ଠିକ ଅଛି ମ୍ୟାଡ଼ାମ, ତମ ନାଁଟା ବି କ'ଣ କହୁନାହାନ୍ତି? ତମେ ମୋତେ ମାନେ କହିଛ ନା କମ୍ପ୍ଲେନ୍ ଦେବା ପାଇଁ।
ଇପ୍ସିତା।
ଇସିତା, ଟାଇଟେଲଟା?
ରାଉତ।
ରାଉତ ଘର ଝିଅ ଆଉ ରାଉତ କା। ହାଏ ସାଙ୍ଗମାନେ, କେମିତି ଅଛ? ପୁରା ଝାକାସ ତ? ମୁଁ ବି ଝାକାସ ଅଛି। ମୁଁ ଚନ୍ଦୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦୁ ପ୍ରାଙ୍କ୍ସକୁ। ଆଉ ଭାଇ, ଟେଲର ତ ଦେଖିଲ, ପୁରା ପିକ୍ଚର ଆହୁରି ପୁରା ଫୁଲ୍ ଲୋଡେଡ଼ ଅଛି, ହେଲା କି? ଭାଇଟେ ଦେଖ, ମଜା ନିଅ ଭାଇ, ପୁରା ଓଡ଼ିଆ ଟଙ୍କା ପୁରା ଘାଣ୍ଟି ଦେବି, ହେଲା କି? ଜୟ ଜଗନ୍ନାଥ।
ନମସ୍କାର, welcome to Jio. ଆପଣଙ୍କୁ କି ପ୍ରକାର ସହାୟତା କରିପାରେ?
ନମସ୍କାର, ନମସ୍କାର ମ୍ୟାଡ଼ାମ। ଆରେ ଶଳା, କାମ କରୁନା ସାର୍, କ'ଣ ପଇସା ତ ମୁଁ ଦଉନି କି? କ'ଣ ପାଇଁ ଠିଆ ହେଇଛ? Hello, hello madam.
କୁହନ୍ତୁ।
ମ୍ୟାଡ଼ାମ, ମୋର ତ ଖାଲି ଟେଙ୍ଗରେ ପ୍ରୋବ୍ଲେମ୍ ହଉଛି ଏକା, ଆଉ ଜମା ତ ଟେଙ୍ଗ ରହୁନି ଆଉ।
ନେଟୱାର୍କ ପ୍ରୋବ୍ଲେମ ହଉଛି?
ଆଜ୍ଞା।
କଣ ଅସୁବିଧା ହଉଛି ଡେଟା କି ଆପଣଙ୍କ ନେଟୱାର୍କରେ? ନେଟୱାର୍କ ତ ବିଲକୁଲ ଆସୁନି ନା କମ ଆସୁଛି ନା ଆସୁଛି?
ମ୍ୟାଡ଼ାମ, ଗୋଟେ ଜାଗାରେ ବସିଲା ବେଳକୁ, ବୁଝିଲେ କି, ମାନେ ରୁମ୍ରେ ରହିଲା ବେଳକୁ ପୁରା ସବୁ ଯାକ ଖୁଣ୍ଟି ଠିଆ ହଉଛି। ତାପରେ ରୁମ୍ ବାହାରକୁ ଗଲା ବେଳକୁ ସେ ତ ଯାହା ରହୁଛି ଯାଉଛି, ଆଉ ଗୋଟେ ଅଲଗା ଜାଗାକୁ, ମାନେ ଅଲଗା ରୁମ୍ ଗଲା ବେଳକୁ ଟୋଟାଲ ରହୁନି ଏକା।
ତା ପାଇଁ କୋଉ କୋଉ ସେବା ଗୁଡିକ କାମ କରୁନି?
ତା ପାଇଁ ମ୍ୟାଡ଼ାମ, ମୁଁ ଟିକେ ଯୋଉ ଆମର ରାତିରେ ଟିକେ ତ ମେସେଜ ଫେସେଜ କାମ ହୁଏ, ବୁଝୁଛ ତମେ ଜାଣିଥିବ ତ, ଆଉ କହିବି କ'ଣ ତମକୁ ଆଉ।
ପଚାରୁଛି ସେଇଟା କୁହନ୍ତୁ ନା, ତା ପାଇଁ କୋଉ କୋଉ ସେବା ଗୁଡିକ କାମ କରୁନି?
ମୋର ଫେସବୁକ୍ ଟିକେ ମ୍ୟାଡ଼ାମ ପ୍ରୋବ୍ଲେମ୍ ହେଉଛି।
ମାନେ ଖାଲି ଇଣ୍ଟରନେଟରେ ପ୍ରୋବ୍ଲେମ ହଉଛି?
କଲିଂରେ ବି ମ୍ୟାଡ଼ାମ ପ୍ରୋବ୍ଲେମ୍ ହେଉଛି ବା।
କଲିଂ ଆଉ ଇଣ୍ଟରନେଟରେ ଅସୁବିଧା ହଉଛି?
ଆଜ୍ଞା।
ଜାଣିବା ପାଇଁ ଚାହିଁବି, ଆପଣ ଏବେ ସେମ୍ ସେଇ ଜାଗାରୁ କଲ୍ କରୁଛନ୍ତି ଯୋଉଟା ଆପଣ ଅସୁବିଧା ହଉଛି?
ଜାଗା ବୋଲି ବୋଇଲେ ମୁଁ ତ ମ୍ୟାଡ଼ାମ ଆମର ଗାଁରେ ଏକା ଅଛି।
ଯୋଉ ଲୋକେସନରେ ଅଛନ୍ତି ସେଇ ଜାଗାରେ ଅସୁବିଧାଟା ହଉଛି?
ଆଜ୍ଞା, ଏଇଠି ବି ହଉଛି, ଆମ ଆଉ ଗୋଟେ ଗାଁ ବି ଅଛି, ସେଠି ବି ହଉଛି।
ସବୁ ଲୋକେସନ ତ ଏକା ସାଙ୍ଗରେ ଚେକ୍ କରିପାରିବେନି। ଆପଣ ଯୋଉ ଜାଗାରେ ଅସୁବିଧାଟା ହଉଛି ସେଇ ଜାଗା, ଯୋଉ ଜାଗାରେ ଅଛନ୍ତି ଆପଣ ଏବେ, ଯୋଉ ଜାଗାରୁ କଥା ହଉଛନ୍ତି ସେଇ ଜାଗା?
ଆଜ୍ଞା, ମୁଁ ତ ଏବେ ପଡ଼ିଆରେ ବଇଛି ଆଉ। ହ୍ୟାଲୋ।
ମୁଁ କୋଶ୍ଚିନ୍ଟା ସାର୍ ଆଉଥରେ ପଚାରୁଛି, ଟିକେ ବୁଝିକି ସେଇ ହିସାବରେ ଆନ୍ସରଟା ଦିଅନ୍ତୁ।
କୁହନ୍ତୁ ମ୍ୟାଡ଼ାମ।
ଆପଣ ଏବେ ଯୋଉ ଲୋକେସନରୁ କଲ୍ କରୁଛନ୍ତି, ଅସୁବିଧାଟା ସେଇ ଜାଗାରେ ହଉଛି?
ଆଜ୍ଞା।
ଯେହେତୁ ଆପଣ ଏବେ ସେମ୍ ସେଇ ଜାଗାରୁ କଲ୍ କରୁଛନ୍ତି, ଏଇଟା ତ ହେଇପାରିବନି କି କଲ୍ କଲା ବେଳେ କି ରିସିଭ୍ କଲା ବେଳେ ଆପଣ ଭଏସ କଲେ କିଛି ଇସ୍ୟୁ ହଉଥିବ। ଆପଣ ଫେସ୍ କରୁଛନ୍ତି ଯୋଉ ଇସ୍ୟୁଟା କଣ ସବୁ ଜାଗାରେ ହଉଛି ଘର କିମ୍ବା ବିଲ୍ଡିଂରେ, ନା ଅନଲି କିଛିଟା ଅଂଶରେ ହଉଛି ଘର କିମ୍ବା ବିଲ୍ଡିଂର?
ମାନେ ବୁଝିପାରିଲିନି ମ୍ୟାଡ଼ାମ, ଟିକେ ମାନେ ଓଡ଼ିଆରେ କହୁନାହାନ୍ତି, ଇଂଲିଶ ୱାର୍ଡ ରହିଯାଉଛି ମ୍ୟାଡ଼ାମ।
ଓଡ଼ିଆରେ ହିଁ କହିଲି।
ଆଜ୍ଞା।
ଘର କିମ୍ବା ବିଲ୍ଡିଂର ସବୁ ଜାଗାରେ ହଉଛି ନା କିଛିଟା ଅଂଶରେ ହଉଛି?
ନାଇଁ, ମାନେ ଦିଟା ତିନିଟା ରୁମ୍ ଅଛି ଆମର ମ୍ୟାଡ଼ାମ, ସେଠି ଟୋଟାଲ ରହୁନି।
ହଁ, ତ କଣ କିଛିଟା ଅଂଶରେ ହଉଛି ନା ସବୁ ଜାଗାରେ ହଉଛି?
ହଁ। କିଛିଟା କିଛିଟା ହଉଛି ଆଉ ଅଧା ତ ହଉନି।
ସେଇଟା
ଆଉ ମ୍ୟାଡ଼ାମ, ଗୋଟେ ଜାଗାରେ ମାନେ ପର୍ଟିକୁଲାର ନେଟୱାର୍କଟା ରହିବା କଥା ନା ଆଉ ସବୁ।
ଯେମିତିକି ଆପଣ ଲୋକେସନ ଟା ଦେଖୁଛି, କହିବା ପାଇଁ ଚାହିଁବି ଆପଣଙ୍କ ଲୋକେସନ ଟା ଟିକେ, ଲୋକେସନରେ କଭରେଜ ଟା ୱିକ୍ ଅଛି, ଯୋଉଦ୍ୱାରା କି ଆପଣଙ୍କୁ ପ୍ରୋବ୍ଲେମ ଟା ଫେସ୍ କରିବାକୁ ପଡୁଛି। ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ଲୋକେସନ ର ଡିଟେଲ୍ସ ଟା ନୋଟ କରିନଉଛୁ ଏବଂ ଆମେ ଷ୍ଟେପ୍ସ ନଉଛୁ ବଢେଇବା ପାଇଁ ନେଟୱାର୍କ ଇନ ଫ୍ୟୁଚରରେ। ଏଟ୍ ପ୍ରେଜେଣ୍ଟ ଆମେ ଆପଣଙ୍କୁ କୌଣସି ଟାଇମ ଲାଇନ କମିଟ୍ କରିପାରୁନୁ ଆପଣଙ୍କ ଇସ୍ୟୁ ରିଜଲ୍ୟୁସନ ପାଇଁ, ବଟ୍ ଆପଣଙ୍କ ପେସେନ୍ସକୁ ମୁଁ ଆପ୍ରିସିଏଟ କରୁଛି।
ମ୍ୟାଡ଼ାମ, ସେଇ ଯୋଉ ମାନେ ଓଡ଼ିଆରେ କହୁନାହାନ୍ତି ମ୍ୟାଡ଼ାମ।
ଓଡ଼ିଆରେ ହିଁ କହିଲି ପରା।
ଆଜ୍ଞା।
ଓଡ଼ିଆରେ ହିଁ ତ କହିଲି, ଆପଣଙ୍କ ନେଟୱାର୍କଟା ୱିକ୍ ଅଛି।
ନାଇଁ ମ୍ୟାଡ଼ାମ, ମୋର ଏଇଟା ମୋର ଏଇଟା ପ୍ରୋବ୍ଲେମ, ମାନେ କେତେ ଥର କମ୍ପ୍ଲେନ ଦେଲା ପରେ ସମସ୍ତେ କହିଲେ ସବୁଠାରୁ ଜିଓ ବଢ଼ିଆ, ଜିଓ ବଢ଼ିଆ। ଦେଖିଲା ବେଳକୁ ଜିଓର ଏଇ ମାନେ 2-3 ମାସ ହେବ ବହୁତ ପ୍ରୋବ୍ଲେମ ହେଉଛି। ନାଇଁ, ଜିଓ ଗୋଟେ ଆପଣ ମ୍ୟାଡ଼ାମ ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ ହେଉଛି। ଆଗରୁ ଦେଖ, ଜିଓଟା ଫାଷ୍ଟ ଫାଷ୍ଟ ବାହାରିଲା, ସମସ୍ତେ ଖୁସି ହେଇକିନି ଧରିନେଲେ। ଏଇକିନା ଏକା ତମେ ଲାଷ୍ଟ ଟାଇମରେ ଏକା ସମସ୍ତଙ୍କୁ ହଇରାଣ କରୁଛ, ନେଟୱାର୍କ ପ୍ରୋବ୍ଲେମ ହେଉଛି।
ହଇରାଣ କରୁନୁ ସାର୍, ଆମେ ବି ଚାହୁଁଛୁ ସମସ୍ତେ ଜିଓର ସର୍ଭିସ ଭଲରେ ୟୁଜ କରନ୍ତୁ।
କେମିତି ଭଲ ରହିବ? ସବୁବେଳେ ତ ଦୁର୍ବଳ ରହିଲା, ଆଉ ଭଲ କୋଉଠି ହବ?
ତା ପାଇଁ କାମ କରାଯାଉଛି।
ଆରେ ସେଟାକୁ ନେଇ ସେଠି ରଖ। କେତେ ଥର କହିବି ତତେ, ବୁଝିପାରୁନୁ କଥାଟା ମୋର। ତୋର କଣ ସେଟା ନେଇ ସେଠି ରଖ।
ୟା ଛଡା ଆଉ କିଛି ଇନଫର୍ମେସନ?
Hello madam.
ୟା ଛଡା ଆଉ କିଛି ଇନଫର୍ମେସନ?
ନାଇଁ, ଇନଫର୍ମେସନ ମ୍ୟାଡ଼ାମ ତ ଏଇ ଆଉ ଆମର ତ ସବୁବେଳେ ଠିଆ ହଉଛି ଆଉ।
ଅସୁବିଧା ପାଇଁ କାମ
ଆଉ ଗୋଟେ ମ୍ୟାଡ଼ାମ, ହ୍ୟାଲୋ ହ୍ୟାଲୋ।
କୁହନ୍ତୁ।
ମ୍ୟାଡ଼ାମ, ଆମର ଇଏ ମାନେ ଦେଖ, ଗୋଟେ ଫୋନରେ ଦିଟା ଏକା ପୁରେଉଛନ୍ତି, ବୁଝିପାରୁଛ? ଦିଟା ସିମ୍, ଗୋଟେ ଏୟାରଟେଲ, ଗୋଟେ ଜିଓ। କିନ୍ତୁ ଏୟାରଟେଲ ଠିଆ ହେଇକି ରହୁଛି, ଜିଓ ଏକା ପୁରା ମାନେ କେତେବେଳେ ଠିଆ ହଉଛି, କେତେବେଳେ ଡାଉନ୍ ହେଇଯାଉଛି, କେତେବେଳେ ଠିଆ ହଉଛି, କେତେବେଳେ ଡାଉନ୍, ମାନେ ଏମିତି ପ୍ରୋବ୍ଲେମ ଏୟାରଟେଲ ଠାରୁ।
ବୁଝିପାରୁଛନ୍ତି ସାର୍?
ଆଜ୍ଞା?
ସାର୍, ଆପଣ ଯୋଉଟା କହୁଛନ୍ତି ଟିକେ ବୁଝିପାରୁଛନ୍ତି?
ବୁଝିପାରୁଛି ମ୍ୟାଡ଼ାମ। ସମସ୍ତେ କହୁଥିଲେ ଏୟାରଟେଲ ଠାରୁ ଜିଓଟା ଭଲ ବୋଲି, କିନ୍ତୁ ଦେଖିଲା ଆଉ ଏୟାରଟେଲ୍ ଏବେ ଭଲ, କିନ୍ତୁ ଜିଓଟା ପୁରା ଏକା ନା ବେକାର ଖରାପ ହେଇଯାଇଛି ସବୁ।
ଅଲରେଡି ମୁଁ ଆପଣଙ୍କୁ ତା ବିଷୟରେ ଜଣେଇ ସାରିଲିଣି ନା ସାର୍।
କେମିତି ମାନେ?
Wait କରନ୍ତୁ।
ମ୍ୟାଡ଼ାମ, ଗୋଟେ କଥା ଶୁଣନ୍ତୁ। ମୋର ଯଦି ପଇସା ଯୋଉ ନେଟ୍ ମୁଁ ୟୁଜ୍ କରୁନି, ବୁଝିପାରୁଛ, ଯୋଉ ପ୍ରୋବ୍ଲେମ ହଉଛି, ମୁଁ ୟୁଜ୍ କରୁନି, ସେଟା ମତେ ଅଲଗା ଟାଇମରେ ରିଟର୍ନ ଦେଇପାରିବ କି?
ସରି ସାର୍, ସେମିତି କିଛି ସୁବିଧା ନାହିଁ।
ଆଉ ତାପରେ ଏମିତି ନେଟୱାର୍କ କାହିଁ ପ୍ରୋବ୍ଲେମ କରୁଛ? ଜଲ୍ଦି କହିକିନି ଏଟା ସିଷ୍ଟମ ସବୁ ରେଡି କର, ନହେଲେ ଟୋଟାଲ ସବୁ ଯେତେ ସବୁ ସିମ୍ କରୁଛ, ସବୁ ସମସ୍ତେ ନାଁରେ କମ୍ପ୍ଲେନ ଦେବୁ ଆମେ ରେଡି ହେଇକିନି। ସବୁବେଳେ ଝିଅ ହଇରାଣ କରୁଛନ୍ତି।
ଦେଇପାରିବେ ସାର୍ କମ୍ପ୍ଲେନ୍।
ହଁ, କମ୍ପ୍ଲେନ ତ ଦବୁ ଆଉ ଝିଅମାନେ ହଇରାଣ କରିବେ ଆଉ କମ୍ପ୍ଲେନ ଦେବୁନି ଏକା?
ଦେଇପାରିବେ, ଦେଇପାରିବେ, ଦେଇପାରିବେ।
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ। ତମ ନାଁଟା ବି କଣ କହୁନାହାନ୍ତି? ତମେ ମତେ ମାନେ କହିଛ ନା କମ୍ପ୍ଲେନ ଦେବା ପାଇଁ।
ଇପ୍ସିତା।
ଇପ୍ସିତା, ଟାଇଟେଲଟା?
ରାଉତ।
ରାଉତ ଘର ଝିଅ, ଭଲ ହେଲା, ଭଲ ଭଲ। ହଉ, ଠିକ ଅଛି ମ୍ୟାଡ଼ାମ, ମୁଁ କମ୍ପ୍ଲେନ ଦେଇଦେବି। ରିଷିତା ରାଉତ ମ୍ୟାଡ଼ାମ ମତେ ବି କହିଲେ କମ୍ପ୍ଲେନ ଦେବା ପାଇଁ, ହେଲା କି? ବୁଝିଲେ? ଆଉ ମାନେ ଏଟାର ଆଜ କିଛି ସମାଧାନ ନାହିଁ? ମୋର ପଇସାଟା ମାନେ ନେଟ୍ ବାଲାନ୍ସଟା, ଡାଟା ମତେ ମିଳିବନି ଏକା, ରିଟର୍ନ ମିଳିବନି?
ରିଟର୍ନ କିଛି ସୁବିଧା ନାହିଁ।
ଆଉ କଣ ସୁବିଧା ଅଛି ମ୍ୟାଡ଼ାମ? ହ୍ୟାଲୋ।
ଆଉ କିଛି ଇନଫର୍ମେସନ ସାର୍ ୟା ଛଡ଼ା?
ମ୍ୟାଡ଼ାମ, ମାଗଣା ଯୋଉ ହାଲୋ ଟୁନ୍ କଲର ଟୁନ୍ ରହୁଥିଲା ନା ଆମର ରିଙ୍ଗଟୋନଟା, ସେଟା କଣ ପାଇଁ ମାନେ ଆଉ ମାନେ ଏବେ କଣ ରହୁନି, ପଇସା କଟୁଛି, କଣ ଘଟଣା?
କୋଉ ମାଧ୍ୟମରୁ ଟ୍ରାଏ କରୁଥିଲେ ଜିଓ ଟୋନ୍ ଟା ସେଟ୍ କରିବା ପାଇଁ?
ଜିଓ ଟୋନ୍ ଆମର ଯୋଉ କଷ୍ଟମର ଆଇଡି ଲଗାଉଛୁ, ଆଉ ଯୋଉ ଆମର କହୁନି କି ରିଙ୍ଗଟୋନ୍ ରଖିବା ପାଇଁ ଏଇଟା ଚିପନ୍ତୁ ବୋଲିକି।
କୋଉ ମାଧ୍ୟମରୁ ଟ୍ରାଏ କରୁଥିଲେ ସାର୍?
ଆଜ୍ଞା, ମୁଁ ଗୋଟେ କରୁଥିଲି ମୋ ସାଙ୍ଗର, ବୁଝିପାରିଲେ? ତାର ବି ଝିଅ, ମୋର ବି ଝିଅ। ବୁଝିପାରୁଛ? ତାର ସେ ଯୋଉ ଟ୍ୟୁନଟା ବାଜିଲା, ମତେ ସେଇଟା ପସନ୍ଦ ଆସିଲା, କହିଲା ନ ଚିପିବା ପାଇଁ ନ, ମୁଁ ଏକା ଚିପିଲି, ରହିଲାନି।
କପି ଅପସନ ଟ୍ରାଏ କରୁଥିଲେ?
କପି ତ ସେ କହିଲା ଷ୍ଟାର ଯୋଉ ଦବେଇକି ରଖ ବୋଲିକିନି।
କପି କରିପାରିବେ Jio tone from another Jio users ପଟୁ। ପ୍ଲିଜ ପ୍ରେସ୍ କରିବେ ଷ୍ଟାର ବିଫୋର କଲ୍ ଆନ୍ସର ହେବା ପୂର୍ବରୁ। ରିପ୍ଲାଏ କରିବେ ୱାଇ ଲେଖିକି SMS, ଯୋଉଟା ରିସିଭ୍ ହବ 30 ମିନିଟ୍ସ ଭିତରେ। ଯଦି ଆପଣଙ୍କୁ ରିସିଭ୍ ନ ହୁଏ SMS, ତାମାନେ ସେ ଗୀତଟା ଆଭେଲେବଲ ନାହିଁ ଜିଓ ଟୋନ୍ ଭାବରେ। ପ୍ଲିଜ ଅଲଗା କୌଣସି ଗୀତ କପି କରିବେ।
ମାନେ ଏତେ ମ୍ୟାଡ଼ାମ, ଏତେ ତ ମୁଁ ତ ଜାଣିନି ଏକା, ପଢା ଲେଖା ନୁହଁ ମ୍ୟାଡ଼ାମ, ଏତେ ତ ଚିପି ପାରିବିନି, ବୁଝିଛ କି? ମାନେ କିଛି ମାନେ ତମ ତରଫରୁ ଗୋଟେ ନମ୍ବର ରହିପାରିବ କି? ସେମିତି କିଛି କଷ୍ଟମର ତରଫରୁ ହେଲ୍ପରେ ମିଳିପାରିବ କି?
ସରି ସାର୍, ସେମିତି କିଛି ସୁବିଧା ନାହିଁ ଆମ ତରଫରୁ ଆକ୍ଟିଭେଟ୍ କରିବା ପାଇଁ।
ଆଉ ତାହେଲେ କଷ୍ଟମର ଏକା କଣ କରୁଛନ୍ତି ବସିକିନି ଏସିରେ?
କମ୍ପାନୀ ବନେଇନି ନା ସେ ସୁବିଧାଟା।
ଓହୋ ହୋ, ହଉ, ଠିକ ଅଛି ମ୍ୟାଡ଼ାମ, ତମେ କଣ କରୁଛ କର, ମୁଁ ମୋର କଣ କରିବି କରିବି, ଆଉ କଣ କରିବା? ଏ ତ ଅସୁବିଧା କରୁଛନ୍ତି ଝିଅମାନେ ସବୁ, ଆଉ ହଉନି ଆଉ।
ଧନ୍ୟବାଦ।
ଲାଗୁନି ତ କୋଉଠି କନେକ୍ସନ ତ ଲାଗୁନି ମ୍ୟାଡ଼ାମ। ଆଉ ହଉ ମ୍ୟାଡ଼ାମ, ଠିକ ଅଛି ମ୍ୟାଡ଼ାମ, ତମ ନାଗି ତ ମୋ କନେକ୍ସନ ସବୁ ଛିଣ୍ଡି ଯାଉଛି। ଆଉ ହଉ ଛାଡ଼ ଯା।
ଜିଓକୁ ସମ୍ପର୍କ କରିଥିବେ।
Thank you, thank you, thank you, thank you. ଭିଡ଼ିଓଟି ଲାଷ୍ଟ ଯାକେ ହେରା ଯେଉଁମାନେ ଦେଖିଲ, ତାଙ୍କୁ ଏକା thank you. ଆଉ ଗୋଟେ ଓଡ଼ିଆରେ ଏକା କହୁଛନ୍ତି ଧନ୍ୟବାଦ ବା ସେଇଟା। ଆଉ ତମେ ଗୋଟେ ଟିକେ ଭାଇ ନୂଆ ନୂଆ ତ ଏମିତି ଭାଇ ଭିଡ଼ିଓ ଦେଖେଇବ ଏକା ସବୁ ଆଡ଼ୁ ଭାଷା କହିବାର, ବୁଝିପାରୁଛ କି? ତମେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର ଭାଇ, ନୂଆ ନୂଆ ପୁରା ଘାଣ୍ଟି ଦବ। ତମେ ଖାଲି କଲେ ଭାଇ ତମକୁ ନୂଆ ନୂଆ ଦେଖେଇବ। ତମେ ତ ଭାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁନା, ଆଉ ଭାଇ ତମକୁ କେମିତି ନୂଆ ଦେଖେଇବ? ତମେ କଲ୍ ଚାଲ, ମୁଁ ଦେଖେଇ ଚାଲିବ। ଓକେ, ଜୟ ଜଗନ୍ନାଥ।